ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଶିଶୁମାନଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ଯାଇ ଶିଶୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ। ଯେଉଁମାନଙ୍କର କିଛି ଲକ୍ଷଣ ଥିବ ଟେଷ୍ଟ କରାଯିବ, ଦରକାର ପଡ଼ିଲେ ମେଡିକାଲରେ ଭର୍ତ୍ତି କରାଯିବ। କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ସତର୍କତାମୂଳକ ଏହି ପଦକ୍ଷେପ ନେଇଛି।
ଯେଉଁ ଶିଶୁ ଅଛନ୍ତି, ତାଙ୍କର ସଂକ୍ରମଣ ହେବା ପାଇଁ ଏ ବୟସ୍କ ଲୋକ, ତାଙ୍କର ବୟସ୍କ ଲୋକ ଦ୍ୱାରା ହିଁ ସଂକ୍ରମଣ ହେବାର।
ତୃତୀୟ ଲହରରେ ଶିଶୁମାନେ ଅଧିକ ମାତ୍ରାରେ ଆକ୍ରାନ୍ତ ହେବାର ଆଶଙ୍କା ଥିବାରୁ ଏଭଳି ଯୋଜନା କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଭିଡିଓ ବାର୍ତ୍ତା ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ଏଥିସହ ଏମକେସିଜି ମେଡିକାଲରେ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ, ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଯେହେତୁ ତୃତୀୟ ଲହରରେ ଏହା ଆଶଙ୍କା କରାଯାଉଛି ଯେ ଅଧିକ ଏହା ଶିଶୁମାନଙ୍କୁ ଆକ୍ରାନ୍ତ କରିପାରେ ଏବଂ ସେଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପ ନେଇଛି ଏବଂ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ, କିଭଳି ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ କ'ଣ ସବୁ ପଦକ୍ଷେପ ଏ ବାବଦରେ ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ, ଦ୍ୱିତୀୟ ଲହରରେ ତ ମୁଖ୍ୟତଃ ଯୁବକମାନେ ଆକ୍ରାନ୍ତ ହୋଇଥିଲେ ଏବଂ ତୃତୀୟ ଲହରରେ ଯାହା ରିସର୍ଚ୍ଚ କହୁଛି, ଯାହା ଗବେଷଣା କହୁଛି, ତୃତୀୟ ଲହରରେ ଶିଶୁମାନେ ଯେଉଁମାନେ କି 2 ବର୍ଷରୁ ଆରମ୍ଭ କରି 18 ବର୍ଷ ମଧ୍ୟରେ ଶିଶୁ ଆଉ ନାବାଳକମାନେ ଆକ୍ରାନ୍ତ ହେବାର ଆଶଙ୍କା ରହୁଛି। ସେଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି କରାଯାଇଛି। ଗତକାଲି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଜିଲ୍ଲାପାଳ ସୂଚନା ଦେଇଥିଲେ ଯେ ଆସନ୍ତାକାଲି ବର୍ତ୍ତମାନ ଆଜିଠାରୁ ଆରମ୍ଭ ହେବ ଘରକୁ ଘରେ ଯାଇ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ। ଏବଂ ଆମେ ଦେଖିପାରୁଥିବେ, ଆମେ ଅଛୁ ବ୍ରହ୍ମପୁରର ଶ୍ରୀରାମନଗର ଅଞ୍ଚଳରେ। ତ ଅଙ୍ଗନବାଡ଼ି କର୍ମୀ ଏବଂ ANM କର୍ମୀମାନେ ଆସିଛନ୍ତି ଏବଂ ଘରୁ ଘର ବୁଲି ପିଲାମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ସେମାନଙ୍କୁ ପ୍ରଥମେ ସାନିଟାଇଜ୍ କରାଯାଉଛି ହାତ, ତାପରେ ସେମାନଙ୍କ ଅକ୍ସିମିଟରରେ ଯାଞ୍ଚ କରାଯାଉଛି। ଅକ୍ସିମିଟରରେ ଯାଞ୍ଚ ସହିତ ତା ସହିତ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ସେମାନଙ୍କୁ ବିଭିନ୍ନ ବିଷୟ ବୁଝାଯାଉଛି, ଯାହାକି ସେମାନଙ୍କର ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା କେତେ ରହିବ ଏବଂ ସେମାନେ କେମିତି ଭାବେ କିଭଳି ଭାବେ ସେମାନେ କରୋନା ସମୟରେ କରୋନାର ତ ତୃତୀୟ ଲହରକୁ ନେଇ ସେମାନେ କିଭଳି ଭାବେ ନିଜେ ସଚେତନ ରହିବେ ଆଉ ଘରର ଲୋକମାନଙ୍କୁ ସଚେତନ ରଖିବେ। ତେବେ ଆମ ସହିତ ANM କର୍ମୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ, ତ ବର୍ତ୍ତମାନର ତ ତୃତୀୟ ଲହରକୁ ନେଇକରି କ'ଣ ଆରମ୍ଭ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ମୁଁ 4 ନମ୍ବର ୱାର୍ଡ଼ର ଏନ୍ଏମ୍ ଦିଦି କହୁଛି, ସସ୍ମିତା କୁମାରୀ ପଣ୍ଡା। ମୋ ୱାର୍ଡ଼ରେ 3200 ହାଉସ୍ ହୋଲ୍ଡ, ପପୁଲେସନ୍ 14,669। ମୋର 0 to 5 year child ହେଉଛନ୍ତି 1266। ଆମର ଆଜିଠୁ ସର୍ଭେ ଆରମ୍ଭ ହେବ। ଛୋଟ ଛୁଆମାନଙ୍କର, କାହିଁକି ତୃତୀୟ ଲହରରେ ଛୋଟ ଛୁଆମାନଙ୍କର ଅଧିକ ବିପଦ ଆମର ଆଶଙ୍କା ଥିବାରୁ କଲେକ୍ଟର ସାର୍ ଆମର ଅର୍ଡ଼ର ଦେଇଛନ୍ତି ଯେ ଆଜିଠୁ ସର୍ଭେ କରିକିରି ଆମର କୋମର୍ବିଡ଼ି, ତା ଅର୍ଥ ଥଣ୍ଡା, କାଶ, ସର୍ଦ୍ଦି, ଛୋଟ ଛୁଆର ଯେକୌଣସି ବ୍ରିଥିଂ, ଆମର ଶ୍ୱାସ ପ୍ରଶ୍ୱାସର ଗତି ଆମର ମାନେ 2 ମାସରୁ ଅଧିକ କେତେ ଆମର ଚାର୍ଟ ଅଛି, ସେଇ ଚାର୍ଟ ଅନୁସାରେ 2ରୁ 12 ମାସ ଭିତରେ 50 ଆମର ପଲ୍ସ ରେଟ୍, ଆମର ନିଶ୍ୱାସ ପ୍ରଶ୍ୱାସର ଗତି ମିନଟକୁ ଆମେ ଆକଳନ କରିକିରି ତା ଅନୁସାରେ ତାଠୁ ଯେଉଁମାନଙ୍କର କମ୍ ଆସିଲା ତାର ଆମେ ଲାଇନ୍ ଲିଷ୍ଟିଂ କରିକି ରେଫର କରିବୁ UPSC କି। ତା ଲେବଲରେ ଆମର ଡକ୍ଟର ଚିକିତ୍ସା ଦେଇପାରିବ।
କେଉଁମାନେ ସାମିଲ ଅଛନ୍ତି ଏଇଠାରେ?
ଏଇଠିରେ ଆମର ଅଙ୍ଗନବାଡ଼ି ୱାର୍କର, ଆଶା ଦିଦି, ଏନ୍ଏମ୍ ଦିଦି।
ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ଘରକୁ ଘର ବୁଲି ଶିଶୁମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି।
ଦେଖିପାରୁଥିବେ ଏଠାରେ ତ ANM ଦିଦି ସେମାନଙ୍କ ପରିବାରକୁ ସେମାନଙ୍କ ବିଷୟରେ ବୁଝାଇ।
ତୃତୀୟ ଲହରରେ ଯେହେତୁ ଶିଶୁମାନେ ଅଧିକ ଆକ୍ରାନ୍ତ ହେବାର ଆଶଙ୍କା ରହିଛି, ସମ୍ଭାବନା ରହିଛି, ସେଥିପାଇଁ ଏଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ସେଠାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗନ୍ନାଥ।